ଗତ କିଛି ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାର ତାପମାତ୍ରା 42 ଡିଗ୍ରୀ ଉପରେ ରହୁଛି। ତତଲା କଢ଼େଇରେ ଭାଜି ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ। ଇଏ ହେଉଛି ସେଇ ଚିତ୍ର ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଦିନ 9ଟା ବାଜିଛି, କିନ୍ତୁ ରାସ୍ତାଘାଟ ସୁନସାନ। ଏଇ ଚିତ୍ର ଦେଖାଇବାକୁ ଚାହିଁବି କିଭଳି ଭାବରେ ରାସ୍ତାଘାଟ ସୁନସାନ ହୋଇଯାଇଛି। ତ ରାସ୍ତାଘାଟରେ ଲୋକମାନେ ଯେଉଁମାନେ ଯିବା ଆସିବା କରୁଛନ୍ତି, ସେମାନେ କିଏ ଛାଇ ତଳେ ଆଶ୍ରୟ ନେଉଛି, ତ କିଏ ଆଉ ତରଭୁଜ ଖାଉଥିବା ବେଳେ ଆଉ କିଏ ତାଳସଜ ଖାଇ ନିଜ ମନକୁ ଫୁର୍ତ୍ତି କରିବା ସହ ପେଟ ଥଣ୍ଡା କିଭଳି ରହିବ, ଝାଉଁ ନ ମାରିବ, ତତଲା ପବନରୁ ସେମାନେ ରକ୍ଷା ପାଇବେ, ଏସବୁ କଥା କହୁଛନ୍ତି। ତ ଇଏ ସେଇ ଛାଇ ତଳରେ ଅଛନ୍ତି କିଛି ଲୋକମାନେ, ଦେଖୁଥିବେ ଅଟକି ରହିଛନ୍ତି ଏବଂ ଅଟକି ରହିବା ଫଳରେ ସେମାନେ ଏଠାରେ ତାଲସଜ ଖାଉଥିବାର ଦେଖିବାକୁ ମିଳିଛି। ଇଏ ହେଉଛି ତାର ତାଜା ଚିତ୍ର। ତ କିଭଳି ଗରମ ଗୁଳୁଗୁଳି ହେଉଥିବା ସହିତ କିଭଳି ଅସହ୍ୟ ତାତିରେ ସିଝୁଛି ସୁବର୍ଣ୍ଣପୁର ଜିଲ୍ଲା ଏବଂ ଲୋକମାନେ କେତେ ଜନଜୀବନ ଅସ୍ତବ୍ୟସ୍ତ ଅଛି, ସେ ତମାମ କଥାକୁ ନେଇ ବର୍ତ୍ତମାନ ଆସନ୍ତୁ ସିଧାସଳଖ ଯେଉଁ ଲୋକମାନେ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ ଆଜ୍ଞା, ସୋନପୁର ଜିଲ୍ଲାରେ କିଭଳି ତାପମାତ୍ରା ବଢ଼ିଛି ଆଉ ଲୋକମାନେ କେନ୍ତା ହଇରାଣ ହେଉଛନ୍।
9ରୁ ବହୁତ ଖରା ଦେଖାଉଛେ, ଆସିଯାଇ ନାଇଁ ହେବାର୍। 12 ବଜେରୁ ତ ପ୍ରାଣ ପଲାବା ଯେନ୍ ହିସାବ ଖରା ହଉଛି।
ତ ଇଛେନ୍ ଆମେ ଦେଖୁଥିଲୁ ଆପଣମାନେ ଅଟକିଛନ୍, ତାଲସଜ ଖାଉଛନ୍। ତାଲସଜ ଖାଉଛନ୍, କେନ୍ତା ମଜା କରୁଛନ୍?
ବହୁତ ବଢ଼ିଆ ଲାଗୁଛେ। ତାଲସଜ ଖାଇକିରି ରହିଲେ ଟିକେ ଦେହ ଭଲ ରହୁଛି।
ଆଜ୍ଞା, ଆମେ ଦେଖୁଥିଲୁ ଇହାଚେନ୍ ଖରା ପ୍ରବଳ, ଖରାରେ ଆପଣମାନେ ଆସୁଛନ୍, ତାଲସଜ ଖାଉଛନ୍, ଛାଇ ତଲେ ରହୁଛନ୍। କେତେ ଖରା ହେଉଛି ଆର୍ କେନ୍ତା ଅସୁବିଧା ହେଉଛି?
ଖରା ଭୀଷଣ ହେଉଛି। ତାଲସଜ ଖାଇଲେ ପେଟ ଟିକେ ଥଣ୍ଡା ରହୁଛି। ଖରା ଟିକେ କାଟୁଛି ବୋଲିକି ତାଲସଜ ଆମେ ଏଇଟା ଛାତରେ ବସିକିରି ଖାଉଛୁ।
କେନ୍ନୁ କେନ୍କେ ଯାଉଥିଲେ ଆର୍ କେନ୍ତା ଅଟକିଛନ୍?
ଆମେ ବିଏମପୁର ରାମପୁର ଯାଉଛୁ। ରାମପୁର ଯାଉଛୁ, ଏଇଟା ବାଟେ ଅଟକିଛୁ।
ଆଜ୍ଞା, ଆପଣଙ୍କନୁ ଜାଣବାର୍ ଲାଗି ଚାହିଁବି ଯେ କେନ୍ତା ଖରା ହଉଛେ ଆର୍ କେନ୍ତା ଇନେ ଅଟକିକିରି ତାଲସଜ ଖାଉଛନ୍?
ତ ଆଜ୍ଞା, ଆମେ ରାମପୁରନୁ ବିଏମପୁର ଯାଇଥିଲୁ, ଏଇଟା ଫେରୁଛୁ। ଆରୁ ଖରା ତ 42-43 ଡିଗ୍ରୀ ଖରା ଅଛି। ବାକି ବାଟେ ଦେଖିଲୁ ଯେ ତାଲସର ଆଜ୍ଞା ଟିକେ କାଟୁଥିଲେ, ତ ସେନୁ ତାଲସର ଟିକେ ଖାଇମା ବୋଲି ଛାଇରେ ଟିକେ ଅଟକିଲୁ। ଆରୁ ଏଇଟା ତାଲସର ଖାଇକିରି ଟିକେ ପେଟ ପୁରା ଥଣ୍ଡା ହେବା ବୋଲି ଏଇଟା ଅଟକିଛୁ ଆଜ୍ଞା।
ଆଜ୍ଞା, ଆମେ ଦେଖୁଥିଲୁ ଆପଣ ତାଲସଜ ଏଇଟା ଘେନିକରି ନଉଛନ୍, ଖରା ଲାଗି କେନ୍ତା ତାଲସଜର ଗୋଟେ ଇଏ ରହିଛି?
ଖରା ତ ବହୁତ ହଉଛେ, ହେଥିର୍ଲାଗି ତାଲସର ଖାଇବାର୍କେ ପଡୁଛେ। ବହୁତ ବହୁତ ଖରା ହଉଛେ। ଏଇଟା ମୁଇଁ ବିଏମପୁରନୁ ପଣକି ଡାଲିକେ ଯିମି।
ତ କେତେ ଟଙ୍କାର ତାଲସଜ ଘେନିଛନ୍ ଆର୍?
ଆମେ 70 ଟଙ୍କା ଘେନଲି ଇହାନେ।
ଏଇଟା ଘରକେ ନେଇକି?
ଘରକେ ନେବାର୍ ଲାଗି। ବାଟେ ଖରା କରବା ବେଲେ ଖାଇମି ବିଲ୍।
ତ ଦେଖୁନ୍, ଆପଣମାନେ ଯିଏ ରହିଛନ୍, ଯିଏ ତାଲ ସଜ କାଟିକିରି ଲୋକମାନଙ୍କୁ ଖାଇବାକେ ଦଉଛନ୍ ଏବଂ କେତେ ଟଙ୍କା ବିକ୍ରି ଭାଞ୍ଜି ହେଉଛନ୍, ତାର ଉପରେ ଆଲୋଚନା କର୍ମା।
ହଁ ଆଜ୍ଞା, ସକାଳୁ ଏଇଟା ଆସୁଛୁଁ, ଗଛକେ ଚଢ଼ିକିରି କାଟୁଛୁଁ ଆର୍ ଲୋକମାନଙ୍କୁ ଖାଇବାକେ ଦଉଛୁଁ। ଲୋକେ ଖାଇକିରି ପୁରା ବହୁତ ଖୁସି ହେଇଯାଉଛନ୍।
କେନ୍ତା ବିକ୍ରି ଭାଞ୍ଜି କେନ୍ତା ହଉଛି ଆର୍ ଲୋକେ?
ବିକ୍ରି ବି ଭଲ ହଉଛି ଆଜ୍ଞା, ପୁରା ବହୁତ ବହୁତ ଧନ୍ୟବାଦ।
ପରିବାର ପରିପୋଷଣ କରି ହଉଛି?
ହଁ, ଭଲ ପୋଷଣ ହଉଛି।
କେତେ ପଇସା, କେତେ ଟଙ୍କା ଦିନକୁ କମାଉଛ?
ହଉଛି ଆଜ୍ଞା, ଦିନକୁ 1000, 1500 ହଉଛି।
ଆପଣ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା, ଲୋକଙ୍କର ଯାହା ପ୍ରତିକ୍ରିୟା ରହିଥିଲା। ତ ଯେହେତୁ ଖରା ବଢ଼ୁଛି, ଖରା ବଢ଼ିବା ସାଙ୍ଗକୁ ଲୋକଙ୍କର ଜନଜୀବନ ଗୋଟିଏ ରକମର ଅସ୍ତବ୍ୟସ୍ତ ହୋଇପଡ଼ୁଛି, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଖରାରୁ ବର୍ତ୍ତିବା ପାଇଁ ତାଲସଜର ସମସ୍ତେ ତାଲସଜ ଖାଉଛନ୍ତି। ତାଲସଜରେ ନିଶ୍ଚିତ ମାତ୍ରାରେ ମୁଁ ତ କହିବି ତାଲସଜରେ ଔଷଧୀୟ ଗୁଣ ରହିଛି, ଯାହା ପେଟକୁ ଥଣ୍ଡା କରେ ଏବଂ ମୁହଁକୁ ମିଠା ରଖେ ଏବଂ ଝାଉଁରୁ ମଧ୍ୟ ତ୍ରାହି ମିଳିଥାଏ। ସେଇଥିପାଇଁ ଲୋକମାନେ ତାଲସଜର ମଜା ନେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ।